ଅନିୟମିତତା ଭାବେ ନୂତନ ଡ଼ିଲର ନିଯୁକ୍ତିର ପ୍ରତିବାଦ କରି ବିଡିଓଙ୍କୁ ୬ ଘଣ୍ଟା ଧରି ଘେରିଲେ ଶତାଧିକ ହିତାଧିକାରୀ। ନିଆଳି ବ୍ଲକ ଅନ୍ତର୍ଗତ ଦେବୀକନ୍ଦଳ ଦ୍ୱୀପାଞ୍ଚଳ କରସଦା ପଞ୍ଚାୟତ ପତ୍ରକଣାରେ ଅନିୟମିତତା ନେଇ ନୂତନ ଡ଼ିଲର ନିଯୁକ୍ତିକୁ ସ୍ଥାନୀୟ ହିତାଧିକାରୀମାନେ ପ୍ରତିବାଦ କରିଛନ୍ତି। ଶୁକ୍ରବାର ବିଡିଓଙ୍କୁ ୬ ଘଣ୍ଟା ଧରି ଘେରି ରହିଥିଲେ ଶତାଧିକ ମହିଳା ପୁରୁଷ। ଶରତଚନ୍ଦ୍ର ମହାପାତ୍ର ଦୀର୍ଘ ବର୍ଷ ଧରି ଡ଼ିଲର ଭାବେ ନିଯୁକ୍ତି ପାଇ କାର୍ଯ୍ୟ କରି ଆସୁଥିବା ବେଳେ ତାଙ୍କଠାରୁ ୪୮୬ ଜଣ ହିତାଧିକାରୀ ରାସନ ସାମଗ୍ରୀ ନେଉଥିଲେ। ମାତ୍ର ଗତ ମାସରେ ସେହି ଗ୍ରାମର ଗୋପାଳଜୀଉ ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ନୂତନ ସରକାରୀ ଖୁଚୁରା ବିକ୍ରେତା କେନ୍ଦ୍ର ରୂପେ ସରକାରଙ୍କ ପକ୍ଷରୁ ରାସନ ସାମଗ୍ରୀ ନେବା ପାଇଁ ଅନୁମୋଦନ ହୋଇଥିଲା। ଆଉ ଏ ଅନିୟମିତତା ହୋଇଥିବା ବେଳେ ନୂତନ ଡିଲରଙ୍କଠାରୁ ପିଡିଏସ୍ ସାମଗ୍ରୀ ନେବେ ନାହିଁ ବୋଲି ହିତାଧିକାରୀମାନେ ଅଡ଼ି ବସିଥିଲେ।
ଆଜି ପ୍ରଶାସନକୁ ନିଦରେ ଉଠାଇବା କାମ ହେଉଛି ଏ ଯେଉଁ ଶହ ଶହ ହିତାଧିକାରୀ, ଯେଉଁ ଶହ ଶହ ହିତାଧିକାରୀ ଆପଣଙ୍କ ପାଖରେ ସକାଳ 10ଟାରୁ ଭୋକ ଉପାସରେ ପଡ଼ିଛନ୍ତି, ଯେଉଁମାନେ କି ଖାଇନାହାନ୍ତି କି ପାଣି ବି ପିଇନାହାନ୍ତି। ଶେଷରେ ଧର୍ମର ଜୟ ହେଇଛି, ଅଧର୍ମର ପରାଜୟ ହେଇଛି। ଯାହା ହଉ, ଯାହା ବି କିଛି ହେଇଥିଲା ତାର ଆଜି ଫଳ ସ୍ୱରୂପ ଆମେ ଡିସିସନ୍ ନେଲୁ। ଯାହା ବି ହଉ, ଆମକୁ ସବ୍ କଲେକ୍ଟର ସାହେବ ଲିଖିତ ଆକାରରେ ଦେଲେ ଯେ ମୁଁ ନିଜେ ଚାଉଳ ଅଲଗା ଜାଗାରେ ଦେବି, ନେକ୍ସଟ ମାସର ଚାଉଳ ଆପଣ ଯେଉଁଠୁ ନେଉଥିଲେ ସେଇଠୁ ନେବେ। ଲିଖିତ ଆକାରରେ ଦେବା ପରେ ଆମେ ଆମର ଏ ଜିନିଷଟାକୁ ଅନଶନଟାକୁ ଭଙ୍ଗ କଲୁ।
ଏନେଇ ଗତ ୨୧ ତାରିଖରେ ଶତାଧିକ ହିତାଧିକାରୀ ବିଡିଓଙ୍କୁ ଜଣାଇଥିଲେ। ସମସ୍ୟାର ସମାଧାନ ନ ହେବାରୁ ଶୁକ୍ରବାର ସ୍ଥାନୀୟ ଗଗନ ସାହୁ, ବାବୁନି ସାହୁଙ୍କ ନେତୃତ୍ୱରେ ବହୁ ମହିଳା ସମେତ ଶତାଧିକ ହିତାଧିକାରୀ ଦିନ ୧୦ଟାରୁ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ କିଛି ସମୟ ପାଇଁ କାର୍ଯ୍ୟାଳୟର ଫାଟକକୁ ହିତାଧିକାରୀମାନେ ବନ୍ଦ କରିଦେଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ନିଆଳି ପୁଲିସ ପହଞ୍ଚିଥିଲା।
ନା, ଆଜି ଆମେ ଆସିନୁ, ଦୀର୍ଘ 15 ଦିନ ପୂର୍ବରୁ ଆମେ ଆସିଥିଲୁ, 200 250 ଲୋକ ଆସିଥିଲୁ। ଆମର ଅଭିଯୋଗ ଥିଲା, ବିଡ଼ିଓ ମହାଶୟଙ୍କୁ ସେଦିନ ଦେଇକି ଦାବିପତ୍ର ଯାଇଥିଲୁ। ଏମ୍ଆଇ ନଥିଲେ, ତାଙ୍କର ଡେଙ୍ଗୁ ହେଇଥିଲା। ତାଙ୍କୁ ଦେଇଥିଲୁ ଯେ ଆମର ଯେଉଁ ଚାଉଳଟା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଇବାକୁ ନାହୁଁ, ତାକୁ ହେଉଛି ଗୋପାଳଜୀଉ ନାମକ ଏକ ସ୍ୱୟଂ ସହାୟକ ଗୋଷ୍ଠୀ କୁଚକ୍ରି ଭାବରେ ଅନିୟମିତତା ଭାବରେ ହାତେଇ ନେଇଛି। ଆମର ଦାବି ଯେ ଆମେ ଯେଉଁ ପୂର୍ବ ଡ଼ିଲର ଶରତଚନ୍ଦ୍ର ମହାପାତ୍ରଙ୍କ ଠାରୁ ନେଉଥିଲୁ, ତାଙ୍କଠାରୁ ନେବୁ। ସେଇ ଅଭିଯୋଗରେ ଆଜି ପର୍ଯ୍ୟନ୍ତ କୌଣସି ଫାଇନାଲ୍ ନ ହେଇପାରିବାରୁ ଆମେ ପୁଣି ଆଜି 200 250 ଲୋକ ଆସିଛୁ, ବ୍ଲକ ଘେରାଉ କରିଛୁ। ବିଡ଼ିଓ ମହାଶୟ ଏବଂ ଏମ୍ଆଇ ମ୍ୟାଡ଼ାମ୍ ଅଛନ୍ତି ଭିତରେ, ଆମ ଲୋକମାନେ ଅଛନ୍ତି, ସିଟି ମିଟିଂ ଚାଲିଛି। ତାପରେ ସେ ଆମକୁ ଫାଇନାଲ୍ ରିପୋର୍ଟ ଦେଲେ ଆମେ ଯାଇକି ଏଠୁ ଉଠିକି ଯିବୁ।
ପରେ ନିଆଳି ବ୍ଲକ ବିଡିଓ ଉଲ୍ଲାସ ଚନ୍ଦ୍ର ସେଠୀ, ଯୋଗାଣ ବିଭାଗ ଅଧିକାରୀ ନସୀମା ବେଗମ ଉପଜିଲ୍ଲାପାଳଙ୍କ ସହ ଫୋନ୍ ଯୋଗେ ଆଲୋଚନା କରି ଆସନ୍ତା ୧୦ ତାରିଖ ସୁଦ୍ଧା ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ କର୍ମଚାରୀଙ୍କ ଉପସ୍ଥିତିରେ ଉକ୍ତ ହିତାଧିକାରୀମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯିବା ପାଇଁ ନିଷ୍ପତ୍ତି ନେଇ ହିତାଧିକାରୀମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ସନ୍ଧ୍ୟା ୫ଟାରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ନିଆଳିରୁ ମଧୁସ୍ମିତା ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। ୧୨ ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର ୫ ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ ୧୫୦ ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.